ନମସ୍କାର ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କର ସୁମନ୍ତ। ଆଉ ଗୋଟେ ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଆପଣମାନେ ତ ପ୍ରାୟ ୟୁଟ୍ୟୁବ୍ର ଥମ୍ବନେଲ୍ରୁ ଜାଣିପାରୁଥିବେ। ଆଜିର ଭିଡ଼ିଓଟି ଆମ ଗାଁ ମନ୍ଦିରକୁ ନେଇ। ଆସନ୍ତୁ ଯିବା, ଆମ ଗାଁ ମନ୍ଦିରର ପ୍ରାୟ ଗୋଟେ ଗୋଟେ ଜାଗା ଦେଖେଇବି ଆପଣମାନଙ୍କୁ, ଗୋଟେ ଗୋଟେ ଜାଗାର ରହସ୍ୟ ବିଷୟରେ ଜଣାଇବାକୁ ଚେଷ୍ଟା କରିବି। ତ ଦେଖିବା ପାଇଁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଚାଲନ୍ତୁ ଯିବା। ଆପଣମାନେ ଯେମିତି ଦେଖିପାରୁଥିବେ, ଆମେ ଆସି ଆମ ଗ୍ରାମର ବାବା ମାଧୁରୀ ଆଶ୍ରମ ଚମ୍ପାବାଲି ମଠରେ ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ, ଇଏ ମାଧୁରୀ ବାବାଙ୍କ ମନ୍ଦିର। ଆପଣମାନେ ଦେଖିପାରୁଥିବେ, ଇଏ ମାଧୁରୀ ବାବାଙ୍କ ମନ୍ଦିର। ତ ଆପଣଙ୍କୁ ଏ ପଣସ ଗଛ ଦେଖିବାକୁ ଚେଷ୍ଟା କରିବି। ଦେଖନ୍ତୁ ଭଲସେ ପଣସ ଗଛ ଦେଖନ୍ତୁ। ଏ ଯେଉଁ ଜୁମ୍ କରି ଦେଖିବାକୁ ଚେଷ୍ଟା କରିବି। ଦେଖନ୍ତୁ, ଏ ଯେଉଁ ପଣସ ଗଛ ଅଛି ନା, ଯେବେ ଦୋଳ ପୂର୍ଣ୍ଣିମାରେ ସେଠାରେ ଦୋଳ ବସନ୍ତି ଏହି ପଣସ ଗଛରୁ। ଏହି ପଣସ ଗଛରୁ ପ୍ରାୟତଃ ପଣସ କିଛି ଗଛରେ ଉପର ଭାଗରେ ପାଚିଥାଏ। ଏହି ପଣସ ଗଛରୁ ଏଇ ମାଟି ତଳୁ ଏଇଠୁ ହିଁ ପଣସ ପାଚିଥାଏ ଏବଂ ଦୋଳରେ ପୂର୍ଣ୍ଣିମାରେ ଭୋଗ ହୋଇଥାଏ। ଆସନ୍ତୁ ଏପଟେ ଯିବା, ଗୋପାଳଜୀଙ୍କୁ ଦର୍ଶନ କରିବା। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ଗୋପାଳଜୀଉ। ତ ଏପଟେ ମାଧୁରୀ ବାବାଙ୍କ ମନ୍ଦିର ଏଇଟା, ଯେଉଁଟାକି ମୁଁ ଆପଣଙ୍କୁ ଦର୍ଶନ କରି ଆସିଲି। ଏଇଟା ଗୋପାଳଜୀଙ୍କ ମନ୍ଦିର, ତ ଦର୍ଶନ ବି ଟିକେ କରିନିଅନ୍ତୁ ଆପଣମାନେ। ତ ଏପଟେ ରହିଲା ପଛପଟେ ହନୁମାନ ମହାବୀରଙ୍କ ମନ୍ଦିର। ତ ଚାଲନ୍ତୁ ଯିବା। ଦେଖନ୍ତୁ, ବହୁତ ହି ସୁନ୍ଦର ମନ୍ଦିରଟିଏ। ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରିବି। ଆମର ପ୍ରଥମରୁ ମାଧୁରୀ ବାବା ଏବଂ ଏପଟେ ଗୋପାଳଜୀଉ, ପୁଣି ପଛପଟେ ରହିଲେ ମହାବୀର। ଆପଣମାନେ ଦେଖିପାରୁଥିବେ, ମୁଁ ଚମ୍ପାବାଲି ମଠର ମହାବୀରଙ୍କ ପାଖରେ ଆସି ପହଞ୍ଚି ଯାଇଛି। ଦେଖନ୍ତୁ, ଏଇଟା ହେଉଛନ୍ତି ଆମ ମହାବୀର। ଆଗରୁ ଏ ଜାଗାରେ ପ୍ରାୟ ଏ ଲତା ଗୁଡ଼ା ଯେଉଁ ଅଛି ପଛପଟେ, ଏ ଏତେ ନଥିଲା, ଏତେ ବି ଇଏ ନଥିଲା। ଦେଖନ୍ତୁ, ବାବା ବି କହିଛନ୍ତି ଯବେ ମଠକୁ ପୁଣି ଫେରିବେ, ଏ ଗଛରେ ପତ୍ର କଅଁଳିବା ଆରମ୍ଭ କରିବ, ଫୁଲ ଫୁଟିବା ଆରମ୍ଭ କରିବ। ଆପଣମାନେ ଭଲସେ ଦେଖିପାରୁଥିବେ, ଗଛରେ ପତ୍ର କଅଁଳିବା ଆରମ୍ଭ କରିସାରିଲେଣି। ବାବା ବି ଆସିଥାଇ ପାରନ୍ତି କେବେ କେଉଁ ରୂପରେ। ତ ଏ ହେଉଛି ଚମ୍ପାବାଲି ମଠର ମହାବୀରଙ୍କ ମନ୍ଦିର। ପୁଣି ଚାଲ ସେପଟକୁ ଯିବା, କିଛି ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି। ବର୍ତ୍ତମାନ ମୁଁ ମିଠେଇ ଗାଡ଼ିଆ ପାଖରେ ପହଞ୍ଚିଯାଇଛି। ଆପଣମାନେ ଦେଖିପାରୁଥିବେ, ମୋ ପଛରେ ମିଠେଇ ଗାଡ଼ିଆ ଅଛି। ତ ଏହାର ନାମ ମିଠେଇ ଗାଡ଼ିଆ କ'ଣ ପାଇଁ, ଆପଣଙ୍କ ମନରେ ଟିକେ ନା ଟିକେ ଭାବୁଥିବେ, ଏହାର ନାମ ମିଠେଇ ଗାଡ଼ିଆ କ'ଣ ପାଇଁ? ତ ମୁଁ ଆପଣଙ୍କୁ ସେୟାର କରୁଛି। ମୁଁ ତ ବହୁତ କିଛି ଜାଣିନି, ଯେତିକି ବି ଜାଣିଛି ଆପଣମାନଙ୍କୁ ସେୟାର କରୁଛି। ଏହି ଗାଡ଼ିଆଟି ଯେବେ ଖୋଳା ହେଉଥିଲା, ଏହାକୁ ଯେଉଁ ଲୋକମାନେ ଖୋଳୁଥିଲେ, ବାବାଙ୍କୁ କହିଲେ କି ବାବା, ଆମେ ମିଠେଇ ଖାଇବୁ। ବାବା କହିଲେ, ଠିକ୍ ଅଛି, ଆଜି ଯାଅ, କାଲି ଆସ, କାଲି ଆସିଲେ ନିଶ୍ଚିନ୍ତ ମିଠେଇ ଖାଇବ। ପୁଣି ଯେବେ ପରଦିନ ସକାଳେ ଆସିଲେ, ଦେଖନ୍ତୁ ଏଇ ଗାଡ଼ିଆଟି, ଦେଖନ୍ତୁ ଏଇ ଗାଡ଼ିଆ ସମ୍ପୂର୍ଣ୍ଣ ହିଁ ମିଠେଇରେ ଭରପୁର ଥିଲା। ସମ୍ପୂର୍ଣ୍ଣ ଯୁଆଡ଼େ ହିଁ ଖୋଳୁଥିଲେ ମିଠେଇ ହିଁ ତ ବାହାରୁଥିଲା। ତ ଏଥିପାଇଁ ଏହାର ନାମ ମିଠେଇ ଗାଡ଼ିଆ ରଖାଯାଇଥିଲା। ମୁଁ ତ ବିଶେଷ କରି କିଛି ଜାଣିନି, ତ ଯେତିକି ବି ଜାଣିଛି ଆପଣମାନଙ୍କୁ ସେୟାର କଲି। ବର୍ତ୍ତମାନ ମୁଁ ତ ଖରାବେଳ ସମୟରେ ଆସି ପହଞ୍ଚି ଯାଇଥିଲି ମନ୍ଦିରରେ ଏବଂ ବଡ଼ ବାବା ବି ମନ୍ଦିରରେ ନଥିଲେ, ସାନ ବାବା ଶୋଇଥିଲେ।
ଭାବିଲି ଖରାବେଳ ସମୟ ଡାକିବାଟା ଠିକ୍ ହେବନି। ମୁଁ ବି ଯେତିକି ଜାଣିଥିଲି କଥା ଆପଣମାନଙ୍କୁ ସେୟାର କଲି। ନେକ୍ସଟ ଟାଇମ୍ ଗୋଟେ ଭିଡ଼ିଓ ବନେଇ ଦେବା, ବାବାଙ୍କ ସହ ଡିସ୍କସ୍ କଲାବେଳେ, ଲୀଳା ଖେଳା ବିଷୟରେ ଡିସ୍କସ୍ କରିବା ତଳେ ବାବାଙ୍କ ସହ ନେକ୍ସଟ ଟାଇମ୍ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବାକୁ ଚେଷ୍ଟା କରିବି। ତ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣ ମୋ ଭୁଲଟି କମେଣ୍ଟ ବକ୍ସରେ, ଛୋଟ ଭୁଲଟି କମେଣ୍ଟ ବକ୍ସରେ ଜଣାଇଲେ ମୁଁ ନେକ୍ସଟ ଟାଇମ୍ ତାକୁ ବେଟର୍ କରିବାକୁ ଚେଷ୍ଟା କରିବି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ବାବା ମାଧୁରୀ।